ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ସ୍ୱାଗତ କରୁଛି ସୁପ୍ ୱିଥ୍ ସିଧୁ ଚ୍ୟାନେଲକୁ। ଜୀବନ ହେଉଛି ଏକ ସଂଘର୍ଷ। ବିନା ସଂଘର୍ଷରେ ଜୀବନ ଜୀବନ ନୁହେଁ। ଯେମିତି ଦିନ ପରେ ରାତି, ସୁଖ ପରେ ଦୁଃଖ, ସେଭଳିଆ ସଫଳତା ପଛରେ ଅସଫଳତା, ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଗୋଟେ କଥା ଅଛି, କେହି ଜଣେ ମହାପୁରୁଷ କହିଯାଇଛନ୍ତି, ଜଣେ ଗୁରୁ ପ୍ରଥମେ ଶିକ୍ଷାଦାନ କରିଥାଏ ଏବଂ ତାପରେ ପରୀକ୍ଷା ନେଇଥାଏ। କିନ୍ତୁ ବାସ୍ତବରେ ଜୀବନ ହେଉଛି ଯିଏକି ପ୍ରଥମେ ପରୀକ୍ଷା ନେଇଥାଏ ଏବଂ ତାପରେ ଗୋଟେ ଶିକ୍ଷା ଦେଇଥାଏ। ତେଣୁ ଏମିତି ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କ ଜୀବନରୁ ଆମେ ପ୍ରେରଣା ପାଇପାରିବା, ଆଗକୁ ବଢ଼ିପାରିବା। ଯଦି ଶିକ୍ଷା ଲାଭ କରିବାନି, ତାହେଲେ ଜାଣିବା କେମିତି? ଯଦି ନ ଜାଣିବା, ତାହେଲେ ଆଗକୁ ବଢ଼ିବା କେମିତି? ଆଜିର କାହାଣୀ ଡକ୍ଟର APJ Abdul କଲାମଙ୍କ କାହାଣୀ। ଅବଦୁଲ କଲାମ ଯେତେବେଳେ NDA, national defence ଏକାଡେମୀରେ ଅସଫଳ ହୋଇଯାଇଥିଲେ, ଅକୃତ କାର୍ଯ୍ୟ ହୋଇଯାଇଥିଲେ, ବ୍ୟସ୍ତ ହୋଇଯାଇଥିଲେ, ବିବ୍ରତ ହୋଇଯାଇଥିଲେ, ଫେରିବା ପାଇଁ ପଇସା ମଧ୍ୟ ନଥିଲା ତାଙ୍କ ପାଖରେ। ଭଉଣୀର ଗହଣାକୁ ବନ୍ଧା ଦେଇକି ଆସିଥିଲେ। ସ୍ୱପ୍ନ ଥିଲା ପାଇଲଟ ହେବେ, ବିମାନ ଉଡ଼େଇବେ। ତେଣୁ ମ୍ରିୟମାଣ ହେଇଗଲେ। ଋଷିକେଶ ଗଙ୍ଗା ନଦୀର ଅବବାହିକାରେ ଭ୍ରମଣ କରୁଥାନ୍ତି। ପାଖରେ ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମ। ସେ ପାଖରେ ଗୋଟେ ଶିଳା ଥିଲା, ବହୁତ ବଡ଼ ପଥର ଥିଲା। ପଥର ତଳେ ଗଙ୍ଗା ନଦୀ କୁଳୁକୁଳୁ ହେଇକି ବହିଯାଉଛି ଏବଂ ବିବ୍ରତ ମନରେ ଅସ୍ଥିର ଭାବରେ ଚାଲୁଛନ୍ତି ଏବଂ ଲମ୍ଫ ମାରିବେ ନ ମାରିବେ ଏଇଭଳିଆ ଚିନ୍ତନ କରୁଥାନ୍ତି APJ Abdul Kalam. କାଲାମଙ୍କ ଆତ୍ମଜୀବନୀରେ ଭଲ ଭାବେ ଉଲ୍ଲେଖ ଅଛି, ଆପଣମାନେ ଫଲୋ କରିପାରିବେ, ଅଟୋବାୟୋଗ୍ରାଫି ଅଫ୍ APJ Abdul Kalam. ତ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତି ପରେ ସ୍ୱାମୀ ଶିବାନନ୍ଦ ବାହାରକୁ ଆସିଛନ୍ତି ଗଙ୍ଗା ଆଳତି ପାଇଁ ଏବଂ ସେ ଦେଖିଲେ ଜଣେ ବାଳକ ସେ ଶିଳା ଉପରେ ବୁଲୁଛି ଇତସ୍ତତ ଭାବରେ। ପୁରୁଣା ଅନୁଭବ ଥିଲା, କିଛି ତିକ୍ତ ଅନୁଭବ ଥିଲା ସ୍ୱାମୀ ଶିବାନନ୍ଦଙ୍କର। ପୂର୍ବରୁ ମଧ୍ୟ ସେଇ ଶିଳା ଉପରୁ ଅନେକ ଲୋକ ଗଙ୍ଗା ନଦୀକୁ ଡେଇଁକି ଜୀବନ ଦେଇଛନ୍ତି, ଦେଇସାରିଥିଲେ। ତେଣୁ ସେ ଡାକିଲେ, ବେଟା, ପୁଅ, ଟିକେ ଏଠିକି ଆସିଲୁ। ଏବଂ କାଲାମ ପାଖକୁ ଆସିଲେ ଏବଂ ଶିବାନନ୍ଦ ସେଠି କହିଥିଲେ, ଏଠି କାହିଁ ବୁଲୁଛୁ ଇତସ୍ତତ ଭାବରେ, ତଳକୁ ଖସି ପଡ଼ିବୁ, ଜୀବନ ଚାଲିଯିବ, ପ୍ରାଣ ଚାଲିଯିବ। ଏକଥା ଶୁଣିକି ଅବଦୁଲ କାଲାମଙ୍କ ଦୁଇ ଆଖିରେ ଲୁହ ପଳାଇ ଆସିଥିଲା। କାନ୍ଧରେ ହାତ ରଖିକି କାଲାମକୁ ସାନ୍ତ୍ୱନା ଦେଇଥିଲେ ସ୍ୱାମୀ ଶିବାନନ୍ଦ ଏବଂ ପଚାରିଥିଲେ, କେଉଁଠୁ ଆସିଛୁ, ତୋ ଘର କେଉଁଠି, କ'ଣ କରିବାକୁ ଆସିଛୁ? ଏବଂ କାଲାମ କହିଥିଲେ, ନା, ମୁଁ କେରଳରୁ ଆସିଛି। ଏକଥା ଶୁଣିକି ସ୍ୱାମୀ ଶିବାନନ୍ଦ କହିଥିଲେ, ଆ ଭିତରକୁ ଆ, ଆରେ ତୁ ତ ଆମ ଆଦି ଶଙ୍କରାଚାର୍ଯ୍ୟଙ୍କ ଗାଁରୁ ଆସିଛୁ। କି ସୁନ୍ଦର କଥା, ଯେଉଁଠି ସନାତନ ଧର୍ମର ଜଣେ ହିନ୍ଦୁ ଗୁରୁ ଜଣେ ମୁସଲମାନ ବାଳକଙ୍କୁ ଡାକୁଛନ୍ତି ଆଶ୍ରମ ଭିତରକୁ। କିନ୍ତୁ ବର୍ତ୍ତମାନର ଜୀବନରେ ଲୋକମାନେ ଜାତି ଧର୍ମ କଥା କହିକି ରାଜନୀତିର ରୁଟି ସେକୁଛନ୍ତି, ତାଙ୍କର ଜୀବିକା ଅର୍ଜନ କରୁଛନ୍ତି। ଭିତରକୁ ନେଇଥିଲେ, ଭୋଜନ କରାଇଥିଲେ ଏବଂ ପଚାରିଥିଲେ ସବୁ କଥା। ଏବଂ କାଲାମ କହିଥିଲେ କି ମୁଁ ଅକୃତ କାର୍ଯ୍ୟ ହେଇଗଲି, ଅସଫଳ ହେଇଗଲି ଏବଂ ସେଥିପାଇଁ ସୁଇସାଇଡ଼, ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଖୋଜୁଥିଲି, ଏଠିକି ଆସିଥିଲି ଏବଂ ମୋ ପାଖରେ ପଇସା ମଧ୍ୟ ନାହିଁ ଘରକୁ ଯିବା ପାଇଁ। ସ୍ୱାମୀ ଶିବାନନ୍ଦ କହିଥିଲେ, ଠିକ୍ ଅଛି, ଆରେ ପଇସା ମୁଁ ଦେବି, କିଛି ଅସୁବିଧା ନାହିଁ, ତୁ ଘରକୁ ଯା, ଆଉ ଥରେ ପ୍ରସ୍ତୁତ, ଭଲ ଭାବେ ପ୍ରସ୍ତୁତ, ନିଶ୍ଚିନ୍ତ ଭାବେ ତୁ ସଫଳ ହେବୁ। ଏବଂ ରାତ୍ରି ସରିଥିଲା। ସକାଳୁ କଲାମ ସାହେବ ଯେତେବେଳେ ବିଦାୟ ନେବା ପାଇଁ ସ୍ୱାମୀ ଶିବାନନ୍ଦଙ୍କ ପାଖକୁ ଆସିଥିଲେ, କହିଲେ, ପ୍ରଭୁ, ଆପଣ ତ ସାଧୁ, ଆପଣ ତ ସନ୍ଥ, ଆପଣ ସବୁକିଛି ଜାଣିପାରୁଛନ୍ତି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ସ୍ୱାମୀ ଶିବାନନ୍ଦ ସ୍ମିତ ହାସ୍ୟ ମୁରୁକି ହସି କହିଥିଲେ, ଠିକ୍ ଅଛି, ପଚାର। କହିଥିଲେ, ଭଗବାନ ମୋତେ କ'ଣ ପାଇଁ ଅସଫଳ କରାଇଲେ? ମାନେ ଯେଉଁ ପ୍ରଶ୍ନ କାଲାମ ପଚାରିଥିଲେ, ସେଇ ପ୍ରଶ୍ନ ଏବଂ ସୁନ୍ଦର ଭାବେ ଉତ୍ତର ଦେଇଥିଲେ ସେଠି ସ୍ୱାମୀ ଶିବାନନ୍ଦ ମହାରାଜ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଅବଦୁଲ କଲାମ ଆମ ସାରା ବିଶ୍ୱ ଇତିହାସରେ, ଭାରତୀୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇଗଲା ତାଙ୍କ ନାଁ। ଏଇ ବିଶ୍ୱଗୁରୁ ମହାନ ଦେଶରେ ଏବେ ମଧ୍ୟ ଏକ ନକ୍ଷତ୍ର ଭଳି ସେ ଚିକଚିକ କରୁଛନ୍ତି। ଯାହା ପ୍ରଶ୍ନ ଶୁଣିଥିଲେ ଯେ କ'ଣ ପାଇଁ ମୁଁ ଅସଫଳ ହେଇଗଲି, ଏ ପ୍ରଶ୍ନର ଉତ୍ତର ଦେଇକି ସ୍ୱାମୀ ଶିବାନନ୍ଦ କହିଥିଲେ, ଆରେ ନା ନା, ତୁ ଅସଫଳ ହୋଇନୁ, ଭଗବାନ ବୋଧେ ୟାଠାରୁ ଆହୁରି କିଛି ଅଧିକ ଭଲ କାର୍ଯ୍ୟ, ମହାନ କାର୍ଯ୍ୟ ତୋ ଦ୍ୱାରା ସମ୍ପାଦନ କରିବେ, ସେଥିପାଇଁ ତୋତେ ସୁରକ୍ଷିତ ରଖିଛନ୍ତି ଭଗବାନ, ତୁ ବ୍ୟସ୍ତ ହନି, ଏ ନକାରାତ୍ମକ ଚିନ୍ତାଧାରାକୁ ପରିତ୍ୟାଗ କରିଦେ, ସକାରାତ୍ମକ ଚିନ୍ତାଧାରା ନେଇ ନିଜେ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳ ହାସଲ କର, ନିଶ୍ଚିନ୍ତ ଭାବେ ଭଗବାନ ସହାୟ ହେବେ। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ Abdul Kalam, missile man of India, କ୍ଷେପଣାସ୍ତ୍ରର ଜନକ ଏବଂ ସଫଳତାର ସହିତ ପରମାଣୁ ବୋମା ମଧ୍ୟ ପରୀକ୍ଷଣ କରିଥିଲେ, ଆମ ଦେଶର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ଏବଂ ଆଜିକା ସମୟରେ ଯଦି ଦେଖିବା, ଶ୍ରୀହରିକୋଟାରୁ ଏକାଥରକେ 110ଟି ଲେଖାଏଁ ମିଜାଇଲ ଆମେ ପ୍ରେରଣ କରୁଛୁ ମହାକାଶକୁ। ବିଭିନ୍ନ ଦେଶର ମିଜାଇଲ ମଧ୍ୟ ଆମଠୁ ଭଡ଼ାରେ ଉପରକୁ ଯାଉଛି କ୍ଷେପଣାସ୍ତ୍ର। ତେଣୁ ସେଇ ଅବଦୁଲ କଲାମ। ତେଣୁ କେତେବେଳେ ବି ନୈରାଶ୍ୟ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଅସଫଳତା ପରେ ସଫଳତା ତ ନିହାତି ମିଳିବ। ଗୋଟେ ସୁଯୋଗ ଯଦି ଚାଲିଗଲା ଚାଲିଗଲା, କିଛି ନାହିଁ, ଅତୀତକୁ ଭୁଲି ଯାଆନ୍ତୁ, କିନ୍ତୁ ଅତୀତରୁ ଶିକ୍ଷା ଲାଭ କରନ୍ତୁ, ବର୍ତ୍ତମାନ କାର୍ଯ୍ୟରେ ଲଗାନ୍ତୁ ଏବଂ ଭବିଷ୍ୟତକୁ ସୁନ୍ଦର ଭାବେ ସଜାନ୍ତୁ, ସାରା ବିଶ୍ୱକୁ ଶିକ୍ଷା ଦିଅନ୍ତୁ। ଆମର ଯେଉଁ ମହାନ ସଂସ୍କୃତି, ଏକ ବିଶାଳ ସନାତନ ଧର୍ମ, ସନାତନ ସଂସ୍କୃତି, ତାର ମର୍ଯ୍ୟାଦା ଭିତରେ ରହିକି ବିଶ୍ୱଗୁରୁ ହେବାରେ ଭାରତ ଯେଉଁ ଅଦମ୍ୟ ଅଭିଳାଷ ଏବଂ ସାଧନା ନିରନ୍ତର ଭାବେ କରି ଆସୁଛି, ସେଥିରେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।